ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମେ 25 ତାରିଖରେ ହେବ ମତଦାନ। ଆଜିଠାରୁ ପୋଲିଂ ଅଧିକାରୀ ବୁଥକୁ ଯାତ୍ରା କରିଛନ୍ତି। ଖୋର୍ଦ୍ଧା ଓ ବେଗୁନିଆ ପାଇଁ ଜିଲ୍ଲା ପଣିଆଗାର ଏବଂ ଚିଲିକା ପାଇଁ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଖୋର୍ଦ୍ଧା ଷ୍ଟ୍ରଙ୍ଗରୁମ୍ କରାଯାଇଛି। ଏଠାରୁ ପୋଲିଂ ଓ ପ୍ରିଜାଇଡିଂ ଅଧିକାରୀମାନେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ ଧରି ବୁଥରେ କଡ଼ା ସୁରକ୍ଷା ବଳୟରେ ପହଞ୍ଚିଛନ୍ତି ବୋଲି ବେଗୁନିଆ ରିଟର୍ଣ୍ଣିଂ ଅଫିସର ବାଦଲ ମହାନ୍ତି କହିଛନ୍ତି। ଶୃଙ୍ଖଳିତ ନିର୍ବାଚନ ପାଇଁ ଖୋର୍ଦ୍ଧା ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ପୋଲିସ ଅଧୀନରେ 791 ବୁଥ ରହିଛି। ସେଥିରୁ 143 ସମ୍ବେଦନଶୀଳ ଓ 10 ବୁଥ ଅତି ସମ୍ବେଦନଶୀଳ ରହିଛି। ସମ୍ବେଦନଶୀଳ ବୁଥରେ ସିସିଟିଭି ସର୍ଭେଲାନ୍ସ ରହିବ। ନିର୍ବାଚନ ପରିଚାଳନା ପାଇଁ 55 ମୋବାଇଲ ଟିମ୍ ରହିଛି। ତିନି ନିର୍ବାଚନ ମଣ୍ଡଳୀ ପାଇଁ ତିନି ଅତିରିକ୍ତ ଏସ୍ପି ଦାୟିତ୍ୱରେ ରହିବେ। ଆଜିଠାରୁ ସମସ୍ତ ବୁଥରେ 144 ଧାରା ଜାରି କରାଯାଇଛି ବୋଲି ଡିଆଇଜି ଅବିନାଶ କୁମାର ସୂଚନା ଦେଇଛନ୍ତି।
ଆମର ଆଜି 239ଟା ବୁଥ୍ ଅଛି। ସେଥିରୁ 197ଟା ବୁଥ୍ ଆଜି ଯାଉଛି। 197 ସବୁ ପୋଲିଂ ପାର୍ଟି ବର୍ତ୍ତମାନ ସମସ୍ତେ ଆସିଗଲେଣି। ଏବେ ଅଲରେଡ଼ି ବୁଥ୍ ଅଭିମୁଖେ ସମସ୍ତେ ଗଲେଣି, ଆରମ୍ଭ ହେବା ଚିତ୍ରାଣି। ପ୍ରାୟ 70ଟା ବୁଥ୍ ପଡ଼ିଲାଣି, ଯାଉଛନ୍ତି ସବୁ ଆଉ।
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 791 ବୁଥ୍ ଅଛି। ତାକୁ ପାଇଁ ଆମର ସମୁଚିତ ବ୍ୟବସ୍ଥା କରାଯାଇଛି। ତିନିଟା assembly constituency and part of Jatni assembly constituency ଅଛି। ଏ ଭିତରେ ସବୁ ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ୍ ଆମର ଆରେଞ୍ଜମେଣ୍ଟ ଅଛି। ତିନିଟା ଆଡିସନାଲ ଏସ୍ପି ତିନିଟା ଆସେମ୍ବଲି କନଷ୍ଟିଚୁଏନ୍ସିକୁ ସୁପରଭାଇଜ କରୁଛନ୍ତି। ଛଅଟା ଡିଏସ୍ପି ଅଛନ୍ତି, ଯେ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସିରେ ତାର ଡିଏସ୍ପି ଅଛନ୍ତି। ତାପରେ ଆମର ମୋବାଇଲ ପାର୍ଟି ଅଛନ୍ତି, 55 ମୋବାଇଲ ପାର୍ଟି। ତାପରେ ସବୁ ବୁଥ୍ ଡିପ୍ଲୟମେଣ୍ଟ ଅଛି। ଏମିତି ସମୁଚିତ ଆମର ତିନିଟା ଆଡିସନାଲ ଏସ୍ପି, ଛଅଟା DSP, 16 inspector and more than 80 sub inspector, ASI or more than 1200 ଆମର ଫୋର୍ସ। ଆଉ ତା ଛଡ଼ା ଆମର 10 କମ୍ପାନିଜ୍ ଅଫ୍ CAPF ବି ଲାଗିଛନ୍ତି, ଯେ ଆମର different critical booth, vulnerable booth, law and order booth, sensitive booth, ସବୁ ବୁଥରେ ଏମିତି ଲାଗିଛି।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।